ବେଗୁନିଆ ଥାନାରେ କାର୍ଯ୍ୟରତ ଏଏସ୍ଆଇ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ବାଇକ୍ରେ ଯାଉଥିବା ସମୟରେ ଦୁଇ ଜଣ ଲୁଟେରା ଆସି ତାଙ୍କ ବେକରୁ ପିନ୍ଧିଥିବା ସୁନା ଚେନ୍ ସହିତ ଲକେଟ୍ଟିକୁ ଛିଣ୍ଡାଇ ନେଇ ଚମ୍ପଟ ମାରିଥିଲେ। ପୋଲିସ ପଞ୍ଚାୟତ ନିର୍ବାଚନ ପାଇଁ ହେଉଥିବା ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟରେ ବ୍ୟସ୍ତ ରହିଥିବା ଯୋଗୁଁ ସଙ୍ଗେ ସଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନଥିଲେ ଏଏସ୍ଆଇ। ପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ସେହି ଦିନ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ ଜଣ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନେ ବ୍ୟବହାର କରୁଥିବା ପଲସର ବାଇକ୍ଟିକୁ ଜବତ କରିବା ସହିତ ଲୁଟ୍ ହୋଇଥିବା ଚେନ୍ ଏବଂ ଲକେଟ୍ଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁସାରେ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ସ୍ୱାଗତିକା ବେହୁରାଙ୍କ ତାଙ୍କ ସ୍ୱାମୀ ସୁରେନ୍ଦ୍ର କୁମାର ମହାପାତ୍ରଙ୍କ ସାଙ୍ଗରେ ମେଡିକାଲ ରାସ୍ତାରେ ଘରକୁ ଯାଉଥିବା ବେଳେ ତାଙ୍କୁ ଏକ ପଲସର ବାଇକ୍ରେ ପିଛା କରୁଥିବା ଦୁଇ ଜଣ ଲୁଟେରା ତାଙ୍କ ବେକରୁ ଚେନ୍ ଏବଂ ଲକେଟ୍ ଛିଣ୍ଡାଇ ନେଇ ଆଖି ପିଛୁଳାକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ସୁରେନ୍ଦ୍ର କୁମାର ମହାପାତ୍ର ବେଗୁନିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ କେସ୍ ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଅପରାଧରେ ଜଡ଼ିତ ଥିବା ଅପରାଧୀମାନଙ୍କୁ ଗିରଫ କରି ସେମାନେ ବ୍ୟବହାର କରୁଥିବା ପଲସର ବାଇକ୍ଟିକୁ ଜବତ କରିଛନ୍ତି।